ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଆନ୍ଦୋଳନକାରୀ ମାନେ ଥିଲେ, ରେଲୱେ ଷ୍ଟେସନରେ ଯେଉଁ ରଖିଥିଲେ, ସେମାନଙ୍କୁ ସିଧାସଳଖ ପୁଲିସ ବର୍ତ୍ତମାନ ଗିରଫ କରୁଛି। ଯେହେତୁ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଥିଲା, କିଛି ପ୍ୟାସେଞ୍ଜର ଟ୍ରେନ୍କୁ ଅଟକାଇ ଦିଆଯାଇଥିଲା, ବର୍ତ୍ତମାନ ସେମାନଙ୍କୁ ଗିରଫ କରି ଆରପିଏଫ୍ ଅଧିକାରୀମାନେ ଗିରଫ କରିବା ଚାଲିଛନ୍ତି। ପାଖାପାଖି 30ରୁ 40 ଜଣ ଓକିଲଙ୍କୁ ବର୍ତ୍ତମାନ ଅଟକ ରଖିଲାଣି ପୁଲିସ। ତ ସିଧାସଳଖ ଆଲୋଚନା କରିବା, ସମ୍ବଲପୁର ବାରର ସଭାପତି ଅଛନ୍ତି। ସାର୍, କ'ଣ ପୁଲିସ ଆପଣଙ୍କୁ ଗିରଫ କରୁଛି?
ଦେଖନ୍ତୁ, ଜବରଦସ୍ତି ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ବନ୍ଦ ପାଳନ କରୁଥିଲୁ ଏବଂ ଏମାନେ ଜବରଦସ୍ତି ଆମକୁ ବର୍ତ୍ତମାନ ଉଠେଇ ନେଉଛନ୍ତି। ଏବଂ ସରକାରଙ୍କର ତାଙ୍କର ରହିଛି, ତାଙ୍କର କର୍ତ୍ତବ୍ୟ ରହିଛି, ଏ ଅଞ୍ଚଳର ଯେଉଁ ଏତେ ଦିନର ଦାବି ଅଛି ତାକୁ ପୂରଣ ନ କରିକିରି ଏଭଳିଆ ଆମକୁ ଜବରଦସ୍ତି ଉଠେଇ ନେବାର ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ ଏବଂ ଆଗାମୀ ଦିନରେ ଆମର ୟାର ରୂପରେଖ ବି ବଦଳେଇବୁ ନିଶ୍ଚିତ ଭାବରେ।
ସାର୍, କେତେ ଜଣ ପାଖାପାଖି ଓକିଲ ଆଉ ସାଧାରଣ ଲୋକ, ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କୁ ପୁଲିସ ଉଠେଇଲାଣି?
ସେ ତ ବର୍ତ୍ତମାନ ସଠିକ୍ କହିହେବନି। ଆମେ ବର୍ତ୍ତମାନ ଆମକୁ ରାସ୍ତାରେ ନେଉଛନ୍ତି। ଏଇଟା ଆପଣ ଗଲେ ଆମେ ତ ମୋ ଜାଣିବାରେ ବର୍ତ୍ତମାନ 30-40 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିଛୁ।
ନିହାତି ପକ୍ଷେ ଯେଉଁ ସାଧାରଣ ଲୋକମାନେ ଥିଲେ, ଯେଉଁ ରାଜନୈତିକ ଦଳମାନେ ରେଳ କରୁଥିଲେ, ବର୍ତ୍ତମାନ ପୁଲିସ ସେମାନଙ୍କୁ ଉଠେଇ ନିଆଯାଉଛି। ଯେହେତୁ ଦୀର୍ଘ ସମୟ ଯେଉଁ ଥିଲା, ଦାବି ଥିଲା ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ଦୋଳନ ରହିବା କଥା, ଟ୍ରେନ୍କୁ ଅଟକ ରଖିବା କଥା, କିନ୍ତୁ ପୁଲିସ ଆଲୋଚନା ପରେ ବର୍ତ୍ତମାନ ଯେଉଁ ରହୁଛନ୍ତି ଆନ୍ଦୋଳନକାରୀମାନେ ସେମାନଙ୍କୁ ଉଠେଇ ସେ ଭିତରେ ଅଛନ୍ତି ଓକିଲ ଅଛନ୍ତି, ରାଜନୈତିକ ବ୍ୟକ୍ତିମାନେ ରହୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ଯେଉଁମାନେ ସମର୍ଥନରେ ଆସିଥିଲେ ସେମାନେ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ଓକିଲଙ୍କ ସମେତ ଯେଉଁ ରାଜନୈତିକ ବ୍ୟକ୍ତି, ସାଧାରଣ ଯେଉଁ ଲୋକ ଥିଲେ, ପୁଲିସ ବର୍ତ୍ତମାନ ସେମାନଙ୍କୁ ଗିରଫଦାରୀ ଆରମ୍ଭ କରିଛି। ଆଉ ବର୍ତ୍ତମାନ ରେଲୱେ ଷ୍ଟେସନ ଯେହେତୁ ଏକ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଅଟକିଥିଲା, ଯେଉଁଠି ଲୋକମାନେ ଡିମାଣ୍ଡ କରିଥିଲେ କିଛି ସମୟ ପାଇଁ ଯେ ଟ୍ରେନ୍କୁ ହଟେଇ ଦିଆଯାଉ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିମାନଙ୍କୁ ନିଆଯାଉଛି। ରାଜନୈତିକ ବ୍ୟକ୍ତିମାନେ ବର୍ତ୍ତମାନ ଗିରଫ କରାଯାଉଛି। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କୁ ଗିରଫ କରାଯାଉଛି?
ଆମକୁ ଆମର ଯେ ରେଲ ଅଟକାଇଥିଲୁ, ସେଟାଲାଗି ଆମକୁ ଆରେଷ୍ଟ କରାହେଇଯାଉଛେ ଏଟା।
ମ୍ୟାଡ଼ାମ, ଏ ପୁଲିସର ଜୁଲୁମକୁ କେମିତି ଦେଖୁଛନ୍ତି?
ପୁଲିସ ଜୁଲୁମଟା ବହୁତ ହେଇଗଲାନି। ପୁଲିସ ତାଙ୍କୁ ସପୋର୍ଟ କରୁଛନ୍, ଆମକୁ ସପୋର୍ଟ ନାଇଁ କରବାର। ପୁଲିସ ଜୁଲୁମ ବହୁତ ବଢି ଯାଇଛେ।
ନିହାତି ଭାବେ କୋଉଠି ନା କୋଉଠି ପୁଲିସ ବିରୁଦ୍ଧରେ ନାରାବାଜି ଚାଲିଛି। ଯେହେତୁ ଯେଉଁ ଆନ୍ଦୋଳନ ଚାଲିଥିଲା ଓକିଲ ସଂଘ, ସେମାନେ ଲିଖିତ ଆକାରରେ ଦେଇଥିଲେ ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ସେ ପର୍ଯ୍ୟନ୍ତ ଟ୍ରେନ୍ କରାଯିବ। ତେଣୁ ଯେଉଁ ଟ୍ରେନ୍ ଥିଲା ତାକୁ ଅନ୍ୟ ରୁଟ୍ରେ ଡାଇଭର୍ଟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ଟ୍ରେନ୍ ଆସି ଅଟକି ଯାଇଥିଲା, ପ୍ୟାସେଞ୍ଜର ଟ୍ରେନ୍, ଦୀର୍ଘ ପାଖାପାଖି ସକାଳ 6ଟାକୁ ତାକୁ ଅଟକେଇ ଦିଆଯାଇଥିଲା, ଆନ୍ଦୋଳନକାରୀ ଅଟକେଇଥିଲେ। ଆଉ ବର୍ତ୍ତମାନ ପୁଲିସ ଗିରଫଦାରୀ ଆରମ୍ଭ କରିଛି। ଆଉ ସିଧାସଳଖ ଆପଣ ତାର ଚିତ୍ର ଦେଖୁଛନ୍ତି ଯେ ଯେଉଁ ସାଧାରଣ ଲୋକ ଅଛନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ପୁଲିସ ନେଇଛି, ଯେହେତୁ ସେମାନେ ମଧ୍ୟ ସମର୍ଥନ କରିଥିଲେ ଆନ୍ଦୋଳନରେ। ଯେଉଁ ଆଜି ଥିଲା ଆନ୍ଦୋଳନରେ ସବୁ ରାଜନୈତିକ ବ୍ୟକ୍ତିମାନେ ସାମିଲ ଥିଲେ, ବିଭିନ୍ନ ସଂଗଠନ ସାମିଲ ଥିଲା, ପାଖାପାଖି 200 ଉର୍ଦ୍ଧ୍ୱ ସଂଗଠନ ସାମିଲ ରହିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ଗିରଫଦାରୀ ଆରମ୍ଭ କରିଛି ପୁଲିସ। ସାର୍, କ'ଣ କହିବେ ପୁଲିସ ଏ ଗିରଫଦାରୀ?
ପୋଲିସ କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ, ଯେଉଁଥିରେ ପୋଲିସ ତାମାନେ ଆମକୁ ଜବରଦସ୍ତି ଉଠେଇକି ନେଇଛନ୍ତି। ଆଉ ଏହା ତାମାନେ ସରକାରକୁ ଗୋଟେ ଆକ୍ରୋଶମୂଳକ ପ୍ରଭାବ, ଆଉ ଏହାର ଜବାବ ଆମେ ଭବିଷ୍ୟତରେ ଦେବୁ ଏବଂ ଏହା ପଶ୍ଚିମ ଓଡ଼ିଶାର ଜନସାଧାରଣ ଏହାର ଜବାବ ଦେବେ।
ଆନ୍ଦୋଳନର ରୂପରେଖ ଉଗ୍ର ହୋଇପାରେ କି?
ଆନ୍ଦୋଳନ ରୂପରେଖ ନିଶ୍ଚୟ ଉଗ୍ର ହେବ। ଏଇଟା ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାମାନେ ହିଂସାତ୍ମକ ଆନ୍ଦୋଳନକୁ ଯିବୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଯେହେତୁ ଓକିଲ ସଂଘ ଯେଉଁ ବରିଷ୍ଠ ଓକିଲ କହୁଥିଲେ ଯେ ଶାନ୍ତିପ୍ରିୟ ହିସାବରେ ଆନ୍ଦୋଳନ ଚାଲିଥିଲା, ଶାନ୍ତିପ୍ରିୟ ହିସାବରେ ରେଳ କରାଯାଇଥିଲା, ଯେହେତୁ ଆଗରୁ ଡିଆର୍ଏମ୍କୁ ଚିଠି ମାଧ୍ୟମରେ ଜଣାଯାଇଥିଲା, କିନ୍ତୁ
ତ ଆପଣ ଶୁଣିପାରୁଥିଲେ କିଭଳି ଭାବେ ସମ୍ବଲପୁରରେ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନ ଚଳାଇଥିଲେ ଆନ୍ଦୋଳନକାରୀ, ସେମାନଙ୍କ ମଧ୍ୟରୁ 30ରୁ 40 ଜଣ ଆନ୍ଦୋଳନକାରୀକୁ ପୁଲିସ ଉଠାଇ ନେଉଛି। ସେମାନଙ୍କ ଅଭିଯୋଗ ରହିଛି, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ବେଳେ ପୁଲିସ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଉଛି, ଯାହାକି ଆମ ପ୍ରତିନିଧି ସିଧାସଳଖ ସେଠାରୁ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।